ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଅଲାରନାଥଙ୍କ ପାଖରେ ଲାଗୁଥିବା କ୍ଷୀରି ଭୋଗ। ତ ସେଥିପାଇଁକା ଏଠି ମୁଁ ନେଇଯାଇଛି 1 ଲିଟର କ୍ଷୀରକୁ, ଆଉ ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ଗୋଟେ କୁଡ଼ିଆକୁ ଏଠି ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି 1 ଲିଟର କ୍ଷୀରକୁ। ତ କ୍ଷୀରକୁ ପ୍ରଥମେ ଆମେ ଭଲସେ ଫୁଟେଇ ନେବା। ତ କ୍ଷୀରଟି ଆମର ଜଲ୍ଦି ଫୁଟିବା ପାଇଁ ଏଇଟାକୁ ଆମେ କଭର୍ କରିକି ଛାଡ଼ି ନେବା। ଯେହେତୁ ଏଇଟାକୁ ଆମେ ମାଟି ପାତ୍ରରେ ବନାଉଛେ, ତ ଗ୍ୟାସ୍ ଆଞ୍ଚକୁ ଆପଣ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ହାଣ୍ଡିଟି ଆମର ଫାଟିଯିବ। ଆଉ ଯଦି ଆପଣ ପ୍ରଥମ ଥର କରିକି ହାଣ୍ଡି ବା କୁଡ଼ିଆରେ ବନାଉଛନ୍ତି, ତ ଆପଣ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିବେ, ଯାହାଦ୍ୱାରା କ'ଣ ହେବ ନା, ତ ଯାହା ବି ସବୁ ବାଲି ଲାଗିଥିବ ସେଗୁଡ଼ା ଇଜିଲି ଛାଡ଼ିଯିବ। ନହେଲେ ଆପଣ ଏଥିରେ ଯାହା ବି ବନେଇବେ ନା, ସେଗୁଡ଼ା ପୁରାପୁରି ବାଲିଆ ଲାଗିବ। ତ ଏବେ ଆକୁ ଆମେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ଯେଉଁଟା ପର୍ଯ୍ୟନ୍ତ କି ଆମର କ୍ଷୀରଟି ଭଲସେ ଫୁଟି ନ ଯାଇଛି। ତ କ୍ଷୀରଟି ଆମର ନ ଉତୁରିବା ପାଇଁ ଆକୁ ଆମେ ଏମିତି ଟିକେ ସାଇଡ଼ରୁ ଫାଙ୍କ ଛାଡ଼ିଦେବା। ଏଠି ଆମେ ନେଇଯାଇଛେ 50 ଗ୍ରାମରୁ ଟିକେ କମ୍ ଅଛି ଅରୁଆ ଚାଉଳ, ଯେଉଁଟାକି କି ମୁଁ ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଆପଣ ଯେତେବେଳେ ବି କ୍ଷୀରି ବନାଉଛନ୍ତି, କ୍ଷୀରର କ୍ୱାଣ୍ଟିଟି କମ୍ ନେବେ ଆଉ ଚାଉଳର କ୍ୱାଣ୍ଟିଟି ବହୁତ ହି କମ୍ ନେବେ। ତ ଅଲାରନାଥଙ୍କ ପାଖରେ ଯେଉଁ ଭୋଗ ହୁଏ, କ୍ଷୀରି ଭୋଗ ହୁଏ, ସେଥିରେ ମାତ୍ର 3ଟା ଜିନିଷକୁ ୟୁଜ୍ କରିକି କରାଯାଇଥାଏ। ଗୋଟେ ହେଉଛି କ୍ଷୀର, ଆଉ ଗୋଟେ ହେଉଛି ଚାଉଳ, ଆଉ ହେଉଛି ଚିନି। ବାସ୍, ଏଇ 3ଟା ଯାକ ଜିନିଷକୁ ନେଇକିରି ହିଁ କ୍ଷୀରି ବନାଯାଇଥାଏ। ତ କ୍ଷୀରଟି ଆମର ଫୁଟି ସାରିବା ପରେ ସେଥିରେ ଆମେ ଚାଉଳକୁ ପକାଇବା। ତ ଏଠି ଆମର କ୍ଷୀରଟି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇ ସମୟରେ ଆମେ କ'ଣ କରିବା ନା, ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ତାକୁ ଗୋଟେ ଥର ଆମେ ଭଲସେ ଗୋଳେଇ ନେବା। ଆଉ ଚାଉଳକୁ ଏଠି ଆମେ ପ୍ରଥମେ 80% କୁକ୍ ହେବା ପାଇଁ ଛାଡ଼ିଦେବା। ଚାଉଳଟା ଯେତେବେଳେ ଆମର 80% କୁକ୍ ହେଇଯିବ, ତାପରେ ସେଥିରେ ଆମେ ଚିନିକୁ ଆଡ଼୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଚାଉଳଟି ଆମ ପୁରା ଭଲସେ କୁକ୍ ହେଇ ଆସିଲାଣି, ପାଖାପାଖି 80% କୁକ୍ ହେଇଗଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଚିନିକୁ। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଥିରେ ଚିନିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ 6 ବଡ଼ ଚାମଚ ଚିନିକୁ ଦେଇଛି। ଭଲସେ ଗୋଳେଇ ନେବା। ଆଉ କିଛି ସମୟ ଫୁଟିବା ପାଇଁ ୟାକୁ ଆମେ ଛାଡ଼ିଦେବା। ଆମେ ଏବେ ଏଥିରେ ଅଳ୍ପ ଟିକେ ଲୁଣକୁ ଦେବା। ଆଉ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ଆମେ ଦେବା ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡକୁ। ଏଟା ଟୋଟାଲି ଅପସନାଲ ଅଛି। ଦେଇକି ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଆଉ ଆକୁ ଆମେ ଫୁଟିବା ପାଇଁ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀରିଟି ଆମର ପୁରା ବହୁତ ବଢ଼ିଆ ସେ ହେଇକି ରେଡ଼ି ହେଇଛି। ଚାଉଳଟି ମଧ୍ୟ ପୁରା ଆମ ପରଫେକ୍ଟ କୁକ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ଅଲାରନାଥଙ୍କ ପାଖରେ କ୍ଷୀରର କନସିଷ୍ଟାନ୍ସି ଆର ଏମିତି ହିଁ ରହିଥାଏ, ମାନେ ଆର କଲର ଆଉ ଆର ଟେକ୍ସଚର ଏମିତି ରୁହେ। ଆଉ କ୍ଷୀରର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଟିକେ ପତଲା ରହିବ। ତ ଏଠି ଆମର କ୍ଷୀରି ହେଇକି ରେଡ଼ି। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମେ କ୍ଷୀରିକୁ ସର୍ଭ କରିନେଇଛେ। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଏଇଭଳିକା କ୍ଷୀରିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।